ଆଜି ରାଜସ୍ଥାନ ବିଧାନସଭା ନିର୍ବାଚନ। ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇଥିବାବେଳେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ଗୋଟିଏ ପର୍ଯ୍ୟାୟରେ ମୋଟ ୨୦୦ ଆସନରୁ ୧୯୯ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଗଙ୍ଗାନଗର ଆସନରେ କଂଗ୍ରେସ ପ୍ରାର୍ଥୀ ଗୁରମିତ ସିଂ କନୌରଙ୍କ ପରଲୋକ ଯୋଗୁଁ ସେଠାରେ ନିର୍ବାଚନ ସ୍ଥଗିତ ରଖାଯାଇଛି। ୧୮୬୩ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ୫ କୋଟି ୨୫ ଲକ୍ଷ ଭୋଟର। ନିର୍ବାଚନରେ କଂଗ୍ରେସ ଓ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଥିବାବେଳେ ବିଏସ୍ପି ଓ ଆପ୍ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ସର୍ଦ୍ଦାରପୁରାରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ନିର୍ବାଚନ ଲଢ଼ୁଛନ୍ତି। ଆମ୍ ଆଦମୀ ପାର୍ଟି ନିର୍ବାଚନୀ ମଇଦାନରେ ୮୬ ଜଣ ପ୍ରାର୍ଥୀଙ୍କୁ ନେଇ ଓହ୍ଲାଇଥିଲା। ଏଥିରୁ ୩ ଜଣ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ନିଜ ନାଁ ଫେରାଇ ନେଇଛନ୍ତି। ବହୁଜନ ସମାଜବାଦୀ ପାର୍ଟି ୧୯୦ ଆସନରେ ନିଜ ପ୍ରାର୍ଥୀ ଦେଇଛି। ଭାରତୀୟ ଟ୍ରାଇବାଲ ପାର୍ଟି ୧୨, ଭାରତୀୟ ଆଦିବାସୀ ପାର୍ଟି ୨୧ ଓ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଏବଂ ଆଜାଦ ସମାଜ ପାର୍ଟି ମେଣ୍ଟ ୬୦ ପ୍ରାର୍ଥୀଙ୍କୁ ନେଇ ମଇଦାନକୁ ଓହ୍ଲାଇଛି।